ତାରସିଙ୍ଗି ଥାନା ଅନ୍ତର୍ଗତ ଗେରେଡ଼ା ପଞ୍ଚାୟତ ଦିଗାମ୍ବରପଲ୍ଲୀ ଗାଁରେ ଆଜି ଅପରାହ୍ନ 4ଟା ସମୟରେ ବଜ୍ରଘାତରେ ଜଣେ 55 ବର୍ଷୀୟ ମହିଳାଙ୍କ ମୃତ୍ୟୁ ଘଟିଛି। ମହିଳା ଜଣକ ହେଲେ କନକ ନାୟକ। ତାଙ୍କ ବେକ ପାଖରେ କଳା ପଡ଼ିଯିବା ସହ ଗାଲ ଓ କାନ୍ଧ ଅଂଶରେ ପୋଡ଼ି ଛାଲ ଛାଡ଼ିଯାଇଥିବା ଚିହ୍ନ ଦେଖିବାକୁ ମିଳିଥିଲା। ଧାନ ଜମିରେ ସେ ପଡ଼ିଯାଇଥିବା ବେଳେ ତାଙ୍କୁ ସେଠାରୁ ଉଠାଇ ଘରକୁ ଅଣାଯାଇଥିଲା। ପରେ ଆମ୍ବୁଲାନ୍ସ ଡକାଇ ଭଞ୍ଜନଗର ମେଡିକାଲ ପଠାଯାଇଥିଲା ଓ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଧାନ ବିଲରେ ଘାସ ବାଛୁଥିବା ବେଳେ ଏପରି ଅଘଟଣ ଘଟିଛି। ଅପରାହ୍ନରେ ହଠାତ୍ ମେଘ ବର୍ଷା ଆସିବା ସହ ଖୁବ୍ ଜୋରସେ ଘଡ଼ଘଡ଼ି ମାଡ଼ ହୋଇଥିଲା। ସେହିପରି ପ୍ରତାପପୁର ପଞ୍ଚାୟତ କଲ୍ୟାଣପୁର ଗ୍ରାମର ପ୍ରଫୁଲ୍ଲ ନାୟକଙ୍କ ପତ୍ନୀ ସାରସ ନାୟକ ଓ ତାଙ୍କ ସାନ ବୋହୂ ରୀନା ନାୟକ, ସ୍ୱାମୀ ସନାତନ ନାୟକ ଘରେ ରୋଷେଇ କରୁଥିବା ସମୟରେ ବଜ୍ରଘାତ କାରଣରୁ ବେହୋସ ହୋଇ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଦୀର୍ଘ ସମୟ ପରେ ଉଭୟଙ୍କ ଚେତା ଫେରିଥିବା ଜଣାପଡ଼ିଛି। ଆହୁରି ଅନେକ ସ୍ଥାନରେ ଏହି ବଜ୍ରଘାତ କାରଣରୁ ବହୁ ବିଦ୍ୟୁତ୍ ସାମଗ୍ରୀ ନଷ୍ଟ ହୋଇଥିବା ଖବର ମିଳିଛି। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।